ବିରାଟ କୋହଲିଙ୍କୁ ନ ଜଣାଇ ଗମ୍ଭୀରଙ୍କୁ କୋଚ୍ ଘୋଷଣା କରିଦେଲେ ଜୟ ଶାହା। କୋଚ୍ ହେଲେ ଗୌତମ ଗମ୍ଭୀର, ଏବେ କୋହଲିଙ୍କ ବେଳା ଖରାପ। ଗମ୍ଭୀରଙ୍କୁ ନେଇ ଚିନ୍ତାରେ ବିରାଟ କୋହଲି, କରିପାରନ୍ତି ବଡ଼ ଘୋଷଣା। ଗମ୍ଭୀର କୋଚ୍ ହେବେ ବୋଲି ଜାଣିଥିଲେ କେବଳ ଏହି ତିନି ଜଣ ଖେଳାଳି। ହଁ ଦର୍ଶକ ବନ୍ଧୁ, ଏବେ କଣ କରିବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ବିରାଟ କୋହଲି। ତାଙ୍କର ପରମ ଶତ୍ରୁ କୁହାଯାଉଥିବା ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ଡିଆର କୋଚ୍। ତେଣୁ ବିରାଟ କୋହଲିଙ୍କୁ ତାଙ୍କ କଥା ମାନି ଚଳିବା ପାଇଁ ପଡ଼ିବ। ଗମ୍ଭୀରଙ୍କୁ କୋଚ୍ କରିବାକୁ ନାହିଁ କରିଦେବେ, ତେଣୁ ବିରାଟ କୋହଲିଙ୍କୁ ନ ଜଣାଇ ତାଙ୍କୁ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି ହେବା ପରେ ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ସୂଚନା ଦେବା ସହ ଗମ୍ଭୀରଙ୍କୁ ସ୍ୱାଗତ ଜଣାଇଛନ୍ତି। ତାପରେ ହିଁ ଗୌତମ ଗମ୍ଭୀର କୋଚ୍ ହେବା ନେଇ ସ୍ପଷ୍ଟ ହୋଇଯାଇଛି। ଶ୍ରୀଲଙ୍କା ଗସ୍ତରୁ ଗମ୍ଭୀର ତାଙ୍କ ଦାୟିତ୍ୱ ଗ୍ରହଣ କରିବେ। ତେବେ 2027 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରେ ରହିବେ। ତେବେ ଏସବୁ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କଥା ହେଉଛି, ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ କରିବା ପୂର୍ବରୁ ବହୁ ଆଲୋଚନା ହୋଇଥିଲା। ଆଉ କୋଚ୍ ହେବା ପାଇଁ ତାଙ୍କ ସହ ଡବ୍ଲ୍ୟୁ ବି ରମଣଙ୍କର ମଧ୍ୟ ସାକ୍ଷାତକାର କରାଯାଇଥିଲା। କିନ୍ତୁ ଗମ୍ଭୀରଙ୍କୁ କୋଚ୍ ପାଇଁ ଚୟନ କରାଯାଇଥିଲା। ଆଉ ଗୌତମ ଗମ୍ଭୀରଙ୍କୁ କୋଚ୍ କରିବା ପୂର୍ବରୁ ବିରାଟ କୋହଲିଙ୍କ ସହ କୌଣସି ଆଲୋଚନା କରାଯାଇନଥିଲା। ଯେତେବେଳେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଆଉ କିଛି ଖେଳାଳି ଏହା ବିଷୟରେ ଅବଗତ ଥିଲେ। ତେବେ ବିରାଟ କୋହଲି ଓ ଗମ୍ଭୀରଙ୍କ ମଧ୍ୟରେ ପୂର୍ବରୁ ବିବାଦ ଦେଖିବାକୁ ମିଳିଛି। ଆଇପିଏଲ୍ ସମୟରେ ଏହି ଦୁଇ ଖେଳାଳି ପଡ଼ିଆରେ ମୁହାଁମୁହିଁ ହୋଇଥିଲେ। ତେଣୁ ଖବର ଅନୁଯାୟୀ ବିସିସିଆଇ ମୁଖ୍ୟ ପ୍ରଶିକ୍ଷକଙ୍କ ବିଷୟରେ କୋହଲିଙ୍କ ସହ କଥାବାର୍ତ୍ତା ନଥିଲେ। ଦାୟିତ୍ୱ ଗମ୍ଭୀରଙ୍କୁ ହସ୍ତାନ୍ତର କରିବା ପୂର୍ବରୁ ତାଙ୍କୁ ମଧ୍ୟ ସୂଚନା ଦିଆଯାଇନଥିଲା। ବିସିସିଆଇର କ୍ରିକେଟ ପରାମର୍ଶଦାତା କମିଟି ଦ୍ୱାରା ଗମ୍ଭୀରଙ୍କ ନାମ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ କୋହଲିଙ୍କୁ ଏହି ଘଟଣାରୁ ଦୂରେଇ ରଖାଯାଇଥିଲା। ରିପୋର୍ଟ ଅନୁଯାୟୀ ପାଣ୍ଡ୍ୟା ସେହି ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ଜାଣିଥିଲେ ଯେ ଗୌତମ ଗମ୍ଭୀର ପରବର୍ତ୍ତୀ ମୁଖ୍ୟ ପ୍ରଶିକ୍ଷକ ହେବେ, କିନ୍ତୁ କୋହଲି ଏ ବିଷୟରେ ଅବଗତ ନଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, G7 Odia.